କଲା ବିଡିଓଙ୍କ ଗାଡ଼ି ଉପରକୁ ପଥର ମାଡ଼ ଘଟଣା, 2 ଜଣଙ୍କୁ ଗିରଫ କଲା ପୋଲିସ। ରାସନ କାର୍ଡ କଟିଯାଇଥିବାରୁ ରାଗ ରଖି ହମଲା କରିଥିବା କହିଲେ ଅଭିଯୁକ୍ତ। ପୁରୀ ଜିଲ୍ଲା ବ୍ରହ୍ମଗିରି ଧର୍ମକୃତି ଗାଁରେ ଅଗ୍ନିକାଣ୍ଡ। ଜଳିଗଲା 5 ପରିବାର 10 ବଖରା ଘର। ଆସବାବପତ୍ର ସହିତ ଗାଡ଼ି ଆଉ ଟଙ୍କା ଗହଣା ପୋଡ଼ି ପାଉଁଶ ହୋଇଯାଇଥିବା କହିଲେ ଲୋକେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ରାତି ଅଧରେ ଚନ୍ଦନ ଗଛ କାଟିନେଲେ ଦୁର୍ବୃତ୍ତ। ଭୁବନେଶ୍ୱର ଜୟଦେବ ଭବନ ପରିସରରୁ ଚୋରି ଅଭିଯୋଗ। ବିଳମ୍ବିତ ରାତିରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ କାଟିନେଲେ ମୂଲ୍ୟବାନ ଗଛ। ପୋଲିସ ପହଞ୍ଚି ଚଳାଇଛି ତନାଘନା। ଡିଜିଟାଲ ପ୍ଲାଟଫର୍ମରେ ଦେହ ବେପାର, ତାହା ପୁଣି ଅଜଣା ମହିଳାଙ୍କ ଫଟୋ ବ୍ୟବହାର କରି ଜାଲ ଏସ୍କର୍ଟ ସର୍ଭିସ ପେଶ କରି ଲୋକଙ୍କୁ ଠକିବା ପଡ଼ିଲା ମହଙ୍ଗା। ମହିଳାଙ୍କ ସମେତ 4 ଜଣଙ୍କୁ ବାନ୍ଧିଲା ପୋଲିସ। ଔଦ୍ଧତ୍ୟର ସୀମା ଟପିଲା ଇସ୍କନ। ଅଦିନିଆ ରଥଯାତ୍ରା ପରେ ଏବେ ଅଭଦ୍ର ଭାଷାରେ ଗାଳିଗୁଲଜକୁ ଓହ୍ଲାଇଲାଣି ଇସ୍କନ। ନ୍ୟୁୟର୍କରେ ଅଦିନିଆ ରଥଯାତ୍ରାକୁ ବିରୋଧ କରିବାରୁ ଶ୍ରଦ୍ଧାଳୁଙ୍କୁ କୁକୁର ବୋଲି କହି ଦେଲେ ଗାଳି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କଡ଼ା ପ୍ରତିକ୍ରିୟା। ସାରା ରାଜ୍ୟକୁ କାଳବୈଶାଖୀର ଆଲର୍ଟ। ରାଜ୍ୟରେ ମୌସୁମୀର ପ୍ରବେଶ ପରେ ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ଉତ୍ତର ଓ ଦକ୍ଷିଣାଞ୍ଚଳ ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା ଜାରି। 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ପୁରପଲ୍ଲୀରେ ପହିଲି ରଜର ମହକ। ଗାଁଠୁ ସହର ଚାରିଆଡ଼େ ଉତ୍ସବର ଆସର। ପାରମ୍ପରିକ ପିଠାପଣାରେ ମହକୁଛି ସାରା ପରିବେଶ। ନୂଆ ପୋଷାକ ପିନ୍ଧି ରଜ ପାନ ଖାଇ ଦୋଳି ଖେଳରେ ମାତିଲେ କୁମାରୀ।